ଉନ୍ମୋଚିତ ହେଲା ଓଡ଼ିଶାର ବିକାଶ ଓ ଓଡ଼ିଆସମ୍ବାଦପତ୍ର ପୁସ୍ତିକା। ଡକ୍ଟର.ଜଗନ୍ନାଥ ଖଟୁଆଙ୍କ ଲିଖିତ ଏହି ପୁସ୍ତକଟିକୁ କ୍ରୀଡ଼ା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକରେ ଓଡ଼ିଶାର ବିକାଶରେ ସମ୍ବାଦପତ୍ରର ଭୂମିକା ଏବଂ ରାଜନୈତିକ, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ବିକାଶ ସମ୍ବନ୍ଧରେ ଉଲ୍ଲେଖ କରିଛନ୍ତି। ଏହି ପୁସ୍ତକଟି ନିହାତି ଯୁବପିଢ଼ିଙ୍କୁ ପସନ୍ଦ ଆସିବ ବୋଲି ସେ ଆଶା କରିଛନ୍ତି। ଏ ପୁସ୍ତକ ଉନ୍ମୋଚନ ସମୟରେ ପ୍ରଫେସର ଡକ୍ଟର.ବୈଷ୍ଣବ ଚରଣ ସାମଲ, ଡକ୍ଟର.ଶିବପ୍ରସାଦ ଦଳେଇ ପ୍ରମୁଖ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ମୋର ଆଜି ପ୍ରଥମ ପୁସ୍ତକ ଉନ୍ମୋଚନ ହେଲା। ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ ସ୍ଥିତିପ୍ରଜ୍ଞ ଏ ବହିଟିକୁ ଉନ୍ମୋଚନ କଲେ। ତାଙ୍କ ସହିତ ମୋର ଯିଏ ତତ୍ତ୍ୱାବଧାରକ ଥିଲେ PhD ପରୀକ୍ଷାରେ, ପ୍ରଫେସର ଡକ୍ଟର.ବୈଷ୍ଣବ ଚରଣ ସାମଲ ଏବଂ ମୋର ଅଧ୍ୟାପକ ଯିଏ ମୋତେ ପାଠ ପଢ଼ାଉଥିଲେ ଡକ୍ଟର.ଶିବପ୍ରସାଦ ଦଳେଇ ସାର୍ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆଜି ବହିଟି ଉନ୍ମୋଚନ ହେଲା। ଓଡ଼ିଶାର ବିକାଶ ଓ ଓଡ଼ିଆସମ୍ବାଦପତ୍ର ପୁସ୍ତକଟି ନିଶ୍ଚିତ ଭାବରେ ସ୍ନାତକ ଏବଂ ସ୍ନାତକୋତ୍ତର ଶ୍ରେଣୀର ପିଲାମାନଙ୍କ ପାଇଁ ବହୁ ଉପାଦେୟ ପୁସ୍ତକଟିଏ। ସେଥିରେ ଓଡ଼ିଶାର ବିକାଶ କଥା ରହିଛି। ଓଡ଼ିଶାର ବିକାଶ ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ଏସବୁକୁ ନେଇକରି ମୁଁ ତାକୁ ପ୍ରସ୍ତୁତ କରିଛି ବହିଟିକୁ। ମୁଁ ଭାବୁଛି ନିଶ୍ଚିତ ଏ ବହିଟି ପାଠକୀୟ ଆଦୃତି ଲାଭ କରିବ।
ମୋର ଛାତ୍ର ଶ୍ରୀମାନ ଜଗନ୍ନାଥ ଖଟୁଆ, ସେ ଆଜି ଗୋଟେ ବହି ଉଦ୍ଘାଟନ କଲା, ଓଡ଼ିଶାର ବିକାଶ ଓଡ଼ିଆସମ୍ବାଦପତ୍ର। ମୁଁ ସେଇ ଉଦ୍ଘାଟନ କାର୍ଯ୍ୟକ୍ରମକୁ ସାର୍ଙ୍କ ସହିତ ଆସିଥିଲି, ବୈଷ୍ଣବ ସାର୍ଙ୍କ ସହିତ। ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତିରେ ସେ ଉଦ୍ଘାଟନ କଲେ। ଆଉ ଓଡ଼ିଶାର ବିକାଶରେ ସମ୍ବାଦପତ୍ରର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଜାତିକୁ ଗଢ଼ିବା ପାଇଁ ହେଲେ ସମ୍ବାଦପତ୍ରର ଆବଶ୍ୟକତା ରହିଛି। ସାଂସ୍କୃତିକ କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ର ହେଉ, ସାହିତ୍ୟିକ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଏଇ ସମ୍ବାଦପତ୍ରର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ଯାହା ହେଉ, ଶ୍ରୀମାନ ଜଗନ୍ନାଥ ଖଟୁଆ ବହୁ ପରିଶ୍ରମ କରି ତାର ଗବେଷଣାତ୍ମକ ନିବନ୍ଧ ଉପସ୍ଥାପନ କରିଥିଲା ଏବଂ ତାକୁ ବହି ଆକାରରେ ପ୍ରକାଶ କରିଥିବାରୁ ମୁଁ ଆଜି ଖୁସି ବ୍ୟକ୍ତ କରୁଛି। ତାର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମୋର ଜଗନ୍ନାଥଙ୍କ ନିକଟରେ କାମନା।
ନିଶ୍ଚୟ ତା ଦେହରେ ଟିକେ ଅସୁବିଧା ହେବାର କଥା ହେବ। ଯାହା ହଉ, ସେ ବହି ଉଦ୍ଘାଟନ କଲେ। ଗୋଟିଏ ମୋର ଛାତ୍ର, ପୁରାତନ ଛାତ୍ର, ସେ ଓଡ଼ିଶାର ସମ୍ବାଦପତ୍ର ସାମ୍ବାଦିକଙ୍କ ଉପରେ ଗବେଷଣା କରିଥିଲା, ମୋ ଅଣ୍ଡରରେ PhD ପାଇଥିଲା। ସେ ଚାହିଁଲା ଯେ ମନ୍ତ୍ରୀ ତାଙ୍କୁ ଟିକେ ଲୋକାର୍ପଣ କରିବେ। ତାଙ୍କ ସହ ସମ୍ପର୍କ, ସେ ଯେଉଁ ସମାଜର ସାମ୍ବାଦିକ ସେ ଥିଲା ତ ସେ ଦୃଷ୍ଟି। ତେଣୁ ସେ ବହିଟି ସେ ଉଦ୍ଘାଟନ କଲେ। ଗୋଟେ ଚମତ୍କାର ବହିଟି ସେ। କଥା ହେଉଛି ସାମ୍ବାଦିକ କ'ଣ, ସାମ୍ବାଦିକ ସଞ୍ଜୟ ଦୃଷ୍ଟି। ଆଜି ସାମ୍ବାଦିକ ଭୁଲି ଯାଉଛି। ଆପଣମାନେ ସମସ୍ତେ ସାମ୍ବାଦିକ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।